OSSSC ତରଫରୁ ଗୋଟେ ବହୁତ ବଡ଼ ନୋଟିସଟେ ଆସିଛି, ଯୋଉଟା କି ଆପଣ LI forest ଆଉ ଫରେଷ୍ଟ ଗାର୍ଡ ଏକ୍ଜାମ ରିଲେଟେଡ୍। ଦୟାକରି ସମସ୍ତେ ରିକ୍ୱେଷ୍ଟ, ଅଫିସିଆଲ ୱେବସାଇଟକୁ ଗୋ ଥ୍ରୁ କରିବେ। ଗୋ ଥ୍ରୁ କଲା ପରେ ଦେଖିପାରୁଥିବେ, ଆଜିକା ଡେଟ୍ରେ ଦୁଇଟା ନୋଟିଫିକେସନ ଆସିଛି। ଆପଣ ସେକେଣ୍ଡ ନୋଟିଫିକେସନଟା ପଢିପାରିବେ। କମ୍ପ୍ଲିଟଲି ଲେଖା ହେଇଛି "Publication of percentile score of written test of the post of LI Forester of Forest Guard"। ମାନେ ଆପଣ ଯୋଉ LI Forester of Forest Guard exam ଦେଇଥିଲେ, ତାର ପରସେଣ୍ଟେଜ ସ୍କୋର ଆପଣ ଚେକ୍ କରିପାରିବେ। କେମିତି ଚେକ୍ କରିପାରିବେ, ନୋଟିସରେ ଲେଖା ହେଇଛି। ମୁଁ କମ୍ପ୍ଲିଟଲି ପଢିକି ଆପଣଙ୍କୁ ବୁଝେଇଦେବି। ଯେହେତୁ ମଲ୍ଟିପୁଲ ସିଫ୍ଟ ଏକ୍ଜାମ କଣ୍ଡକ୍ଟ କରାଯାଇଥିଲା, ତ ନର୍ମାଲାଇଜେସନ ହେଇଛି, ତ ପରସେଣ୍ଟେଜ ସ୍କୋର ବି ତାର ବନାଇଛି। ଏଇଟା ସେ ନୋଟିସଟା ରହୁଛି, ଯୋଉଟା କି ମୁଁ ଏବେ ଡିଟେଲ୍ସରେ ପଢିବି, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଆଉ ସମସ୍ତେ ରିକ୍ୱେଷ୍ଟ ଯେ ଏବେ ଆପଣଙ୍କର ଯୋଉ ଅଫିସିଆଲ ୱେବସାଇଟ୍ ଟିକେ ସ୍ଲୋ ରହିବ, ଓକେ, ତ ୱେଟ୍ କରିବେ। ଧୀରେ ଧୀରେ ସେ ଆପଣଙ୍କ ୱେବସାଇଟ୍ ଆପଣଙ୍କର ଫ୍ରି ହେଲା ପରେ ଆପଣ ଆରାମସେ ଚେକ୍ କରିପାରିବେ, because ଏବେ ବହୁତ ପିଲା ଏଣ୍ଟ୍ରି କରିବା ପାଇଁ ଟ୍ରାଏ କରୁଛନ୍ତି। ଓକେ, ଏଇଟା ଆପଣ ଦେଖିପାରିବେ OSSSC ରେ ଏଇଟା ପବ୍ଲିକେସନ ଆପଣ ଦେଖି ଲେଖା ହେଇଛି ପୁରା ପରସେଣ୍ଟେଜ ସ୍କୋର ରିଟେନ୍ ଟେଷ୍ଟ ଆପଣ ପୋଷ୍ଟ କାହାର, LI forest forest ଗାର୍ଡର। ଡାଇରେକ୍ଟ ଯୋଉଟା ଲେଖା ହେଇଛି ତାକୁ ଆମେ ପଢିବା। ଦେଖନ୍ତୁ, ଲେଖା ହେଇଛି commission, the percentage score of candidate who have appeared the written test LI Forest of Forest Guard, ଯୋଉଟା କି ପବ୍ଲିଶ ହେଇସାରିଛି ୱେବ ପୋର୍ଟାଲ କମିଶନରେ। ଡାଇରେକ୍ଟଲି ଆପଣ କେମିତି ଚେକ୍ କରିପାରିବେ? Candidate are advised to view their percentage score by login. ଆପଣଙ୍କୁ ଲଗଇନ କରିବା ପାଇଁ ପଡିବ, ମାନେ ୟୁଜର ଆଇଡି ଆଉ ପାସୱାର୍ଡ ଦେଇକି ଆପଣ ଲଗଇନ କରିପାରିବେ, ନହେଲେ ମୋବାଇଲ ନମ୍ବର ଆଉ ଓଟିପି ଦେଇକି ନର୍ମାଲ ଲଗଇନ କରିପାରିବେ। ସେ ଅଫିସିଆଲ ୱେବସାଇଟରେ ଲେଖା ହେଇଛି, ଏଠି କ୍ଲିୟରଲି ମେନସନ କରାଯାଇଛି। ଆପଣ ଲଗଇନ କଲା ପରେ ଆପଣ ନିଜର ସ୍କୋରକୁ ସେଠି ଚେକ୍ କରିପାରିବେ। ଦେଖନ୍ତୁ, ଏବେ ୱେବସାଇଟ ପୁରା ସ୍ଲୋ ଅଛି। ମୁଁ ଗୋଟେ ପିଲାର ଏବେ ଲଗଇନ କରୁଥିଲି, ହଉନି। ତ ଆପଣ ପେସେନ୍ସ ଧରିବେ, ଆଜି ନହେଲେ କାଲି ଆପଣ ଧୀରେ ଧୀରେ ୱେବସାଇଟ ଓପନ ହେଇଯିବ। ଆପଣ ଆରାମସେ ତାପରେ ଲଗଇନ କରିକି ଚେକ୍ କରିପାରିବେ, because ଏବେ ବହୁତ ପିଲା ଲଗଇନ କରିବା ପାଇଁ ଟ୍ରାଏ କରୁଥିବେ। ବୁଝିପାରୁଥିବେ ମୋ କଥା। ଆପଣ ଆରାମସେ ତାକୁ ଦେଖିପାରିବେ। କାଲି ଆପଣ ଫ୍ରି ହେଲେ ପରେ ବି ଚେକ୍ ବି କରିପାରିବେ। ଦେଖନ୍ତୁ, ତାପରେ ସେକେଣ୍ଡ ପଏଣ୍ଟ ଇମ୍ପୋର୍ଟାଣ୍ଟ ଲେଖା ହେଇଛି, ଦ ସ୍କ୍ରିନିଂ ଲିଷ୍ଟ, ମାନେ ଯୋଉ ରେଜଲ୍ଟ ପବ୍ଲିକେସନ ହବ, କୋଉମାନେ ସିଲେକ୍ଟ ହେବେ ଫିଜିକାଲ ଟେଷ୍ଟ ପାଇଁ, ତ ତାର ଲିଷ୍ଟ ଆପଣଙ୍କ program of the physical test will be publish shortly। ବହୁତ ଜଲ୍ଦି ପବ୍ଲିଶ ହବ। ତା ସହିତ ଏଠି କ୍ଲିୟରଲି ମେନସନ କରାଯାଇଛି, the physical test will be held in the month of September 2024। ତା ମାନେ ସେପ୍ଟେମ୍ବର ମନ୍ଥରେ ହିଁ ଆପଣଙ୍କ ଫିଜିକାଲ ଟେଷ୍ଟ କଣ୍ଡକ୍ଟ କରାଯିବ। ଓକେ, ତ ରିକ୍ୱେଷ୍ଟ ସମସ୍ତଙ୍କୁ ଯାଇକି ନିଜର ପରସେଣ୍ଟେଜ ସ୍କୋରକୁ ଆପଣ ଚେକ୍ କରିପାରିବେ। ତାପରେ ଆପଣଙ୍କର ସ୍କ୍ରିନିଂ ଲିଷ୍ଟ ଆପଣଙ୍କର ଆସିଯିବ। ପରେ ଆପଣଙ୍କୁ ଫିଜିକାଲ ପାଇଁ କୋଉମାନେ କ୍ୱାଲିଫାଇ କରିବେ, ସେଟା ପରେ ଲିଷ୍ଟ ଆସିବ। ବଟ୍ ଏବେ ଆପଣ ଆରାମସେ ଯାଇକି ଆପଣ ୟୁଜର ଆଇଡି ଆଉ ପାସୱାର୍ଡ ଦେଇକି ଆପଣ କଣ ଚେକ୍ କରିପାରିବେ? ନିଜର ପରସେଣ୍ଟେଜ ସ୍କୋରକୁ ଆପଣ ଚେକ୍ କରିପାରିବେ। ଆଉ ଏବେ ବି କହିଦେଉଛି, ୱେବସାଇଟ ସ୍ଲୋ ଅଛି, ବ୍ୟସ୍ତ ହେବେନି। ଧୀରେ ଧୀରେ ଆପଣ ୱେବସାଇଟ ଯେତେବେଳେ ଫ୍ରି ହବ, ଆପଣ ଆରାମସେ ଯାଇକି ଚେକ୍ କରିପାରିବେ। ବାସ୍, ଏତିକି ଇନଫର୍ମେସନ ଥିଲା। ଆଶା କରୁଛି ସମସ୍ତେ ବୁଝି ଯାଇଥିବେ ଆଉ ନିଜ ନିଜ ସ୍କୋରକୁ ଟିକେ ଦୟାକରି ଚେକ୍ କରିବେ।